କୋଟିଆରେ ଉତ୍କଳ ଦିବସ ପାଳିଲା ବିଜେଡ଼ି। କୋଟିଆ ପଞ୍ଚାୟତର ଗଞ୍ଜେଇପଦରଠାରେ ମହା ଆଡମ୍ବରରେ ଉତ୍କଳ ଦିବସ ପାଳନ ହୋଇଥିଲା। କୋରାପୁଟ ଜିଲ୍ଲା ବିଜେଡ଼ି ସଭାପତିଙ୍କ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ସମାରୋହରେ ସାମିଲ ହୋଇଥିଲେ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକଙ୍କ ସହିତ ଅନେକ ନେତା।
ପାଇଥିଲା।
ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। କୋଟିଆବାସୀଙ୍କୁ କୁଇ ଭାଷାରେ ଭାଷଣ ଦେଇଥିଲେ ବିଜେଡ଼ି ନେତା। ସମସ୍ତ ନେତାଙ୍କୁ କୋଟିଆବାସୀ ଷ୍ଟ୍ରବେରୀ ଉପହାର ଦେଇଥିଲେ।
ଓଡ଼ିଶା ପ୍ରଦେଶ ସାଙ୍ଗରେ କୋରାପୁଟ ଜିଲ୍ଲା ବି ଗଠନ ହେଇଥିଲା, ସେଥିପାଇଁ
ଯେଉଁ ପୂର୍ବସୂରୀମାନେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଏକ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କଲେ ଏବଂ ସଫଳ ହେଲେ, ସେଥିପାଇଁ ସେ ଦିବସକୁ ମନେ ପକାଇବା ପାଇଁ ଏଠି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏବଂ ଏ ଅଞ୍ଚଳର ଉତ୍କଳ ଦିବସ ପାଳନ ହେବା ସହିତ ଏ ଅଞ୍ଚଳରେ ଯେଉଁ ବିକାଶ ହେଇଛି, ଭିତ୍ତିଭୂମିର ଯେଉଁ ବିକାଶ ହେଇଛି, ସେ ଉପରେ ମଧ୍ୟ ଏଠି ଆଲୋଚନା ଜାରି ରହିଛି।
ଆଜି ଦଳ ତରଫରୁ ନିଷ୍ପତ୍ତି ନିଆଗଲା, କୋରାପୁଟ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକମାନେ, ସମସ୍ତ ସାଂସଦ, ପୂର୍ବତନ ସାଂସଦଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ କୋଟିଆଠାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ଆଜି ଗଞ୍ଜେଇପଦରଠାରେ ବିଜୁ ଜନତା ଦଳ ତରଫରୁ 88ତମ ଉତ୍କଳ ଦିବସ ପାଳନ କରାଯାଉଛି।